ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ଆଲୋଚନା। ଏହା ଶରଣାର୍ଥୀଙ୍କ ବିଲ୍, ମୁସଲମାନ ବିରୋଧୀ ନୁହେଁ କହିଲେ ଶାହା। କଂଗ୍ରେସ କହିଲା ଭାରତର ଆତ୍ମା ବ୍ୟାଘାତ ହେବ। ରାଜ୍ୟରେ ନାଗରିକତା ସଂଶୋଧନ ବିଲ୍କୁ ବିରୋଧ। ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସର ବିକ୍ଷୋଭ। ପ୍ଲାକାର୍ଡ ଓ ମୁହଁରେ କଳାପଟି ବାନ୍ଧି ଏ ବିଲ୍କୁ ବିରୋଧ। କ୍ୱାର୍ଟର ଭଙ୍ଗା ପ୍ରସଙ୍ଗରେ ବାଚସ୍ପତି ରଖିଲେ ପ୍ରତିକ୍ରିୟା। କହିଲେ ଘର ଛାଡୁନାହାନ୍ତି ବିଧାୟକ ଓ ମନ୍ତ୍ରୀ, ଖାଲି ଅଛି 21, ଆଉ ସମସ୍ତଙ୍କୁ ନିର୍ଦ୍ଦେଶନାମା ଜାରି। ଲିଙ୍ଗରାଜ ମନ୍ଦିର ଚାରିପଟୁ ଜାରି ରହିବ ଉଚ୍ଛେଦ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ବିଏମ୍ସି କମିଶନରଙ୍କ ସୂଚନା, ଉଚ୍ଛେଦ ବ୍ୟବସାୟକୁ କରାଯିବ ଥଇଥାନ। ଏବଂ ଅନୁଗୁଳ ନାଲକୋର ଆଲୁମିନା ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ। ଇଞ୍ଜିନ୍ ସହ ଚାରୋଟି ଆଲୁମିନା ବୋଝେଇ ଟ୍ୟାଙ୍କର ବି ଲାଇନଚ୍ୟୁତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା।